ଖୋର୍ଦ୍ଧାରେ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ଗୁଳିମାଡ଼ କରି ଲୁଟ୍। ବେଗୁନିଆ ଥାନା ଅନ୍ତର୍ଗତ ଧାନଘର ନୂଆଗାଁ ଶଙ୍ଖ ନିକଟରେ ଦୁଇ ଜଣ ଯୁବକ ପଲସରେ ଆସି ଲୁଟ୍ କରିଛନ୍ତି। ଆହତ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଗୁନିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗୁଳି କରି ମହିଳାଙ୍କଠାରୁ ଲୁଟ୍ କରାଯାଇଛି ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି। ଗୁଳିମାଡ଼ ସହିତ ତିନି ଦୁର୍ବୃତ୍ତ 60,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ବେଗୁନିଆ ଥାନା ଧାନଘର ନୂଆଗାଁ ଅଞ୍ଚଳର ଇଏ ହେଉଛି ଆଜିର ଘଟଣା। ତେବେ କେଉଁଭଳି ଭାବରେ ଗୁଳି କରି ମହିଳାଙ୍କଠାରୁ ଲୁଟ୍ କରାଯାଇଛି। ଘରୋଇ ଫାଇନାନ୍ସ କମ୍ପାନୀରେ ମହିଳା ଜଣକ କାର୍ଯ୍ୟରତ। ମହିଳାଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ମହିଳାଙ୍କ ଗୋଡ଼କୁ ଗୁଳି କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କଠାରୁ ଲୁଟ୍ କରାଯାଇଛି। 60,000ରୁ ଅଧିକ ଟଙ୍କା ଲୁଟ୍ କରାଯାଇଥିବା ନେଇ ସୂଚନା ଆସୁଛି। ବେଗୁନିଆ ଥାନା ଧାନଘର ନୂଆଗାଁ ଅଞ୍ଚଳର ଇଏ ହେଉଛି ଘଟଣା। ତେବେ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରନ୍ତି ମହିଳା ଜଣକ। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୁଳିମାଡ଼ କରାଯାଇଛି ମହିଳାଙ୍କ ଉପରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ 60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଜଣେ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରନ୍ତି ମହିଳା ଜଣକ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କ ଚିକିତ୍ସା କେତେ ବାଟ ଆଗକୁ ଆଗେଇଛି ଏବଂ ପୋଲିସ ଘଟଣାର ତଦନ୍ତ କେତେ ବାଟ ଆଗକୁ ଆଗେଇଛି?
ଦେଖନ୍ତୁ, ଯଦି ଦେଖିବାକୁ ଗଲେ ଦିନ ଦ୍ୱିପହରେ ବନ୍ଧୁକ ବା ଗୁଳି ଗୋଳା ମାଧ୍ୟମରେ ମହିଳା କର୍ମଚାରୀଙ୍କ ଲୁଟ୍ ଏଭଳି ଘଟଣା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିକଟ ନୂଆଗାଁ, ଧାନଘର ନୂଆଗାଁ ନିକଟରେ। ଆଉ ଯଦି ଦେଖିବା ବର୍ତ୍ତମାନ ଯଦି ଦେଖିବା ତାହେଲେ କେବଳ ମହିଳା ନୁହନ୍ତି, କୌଣସି ଲୋକ ଯେ ସବୁବେଳେ ଅସୁରକ୍ଷିତ ତାହା ଗୋଟେ ପ୍ରମାଣିତ କରିଛି। କାରଣ ବାରମ୍ବାର ବିଭିନ୍ନ ଜାଗାରେ ଗୁଳି ବା ବନ୍ଧୁକ ମୁନରେ ଲୁଟ୍ ହେଉଥିବାର ବାରମ୍ବାର ଅଭିଯୋଗ ଅଛି। ଆଜି ଯଦି ଦେଖିବା ତାହେଲେ ଦ୍ୱିପହର ସମୟରେ ଯେତେବେଳେ ମହିଳା ଜଣକ ତାଙ୍କ ସ୍କୁଟିରେ ଯୋଉ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ରଞ୍ଜିତା ଖଟୁଆ ଯେତେବେଳେ ସେ ଯାଉଥିଲେ, ତାଙ୍କୁ ଏକ ନିଛାଟିଆ ଜାଗାରେ ପାଇ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ତାଙ୍କ ଗୁଳି ମଧ୍ୟ ଡାହାଣ ଗୋଡରେ ବାଜିଥିଲା ଏବଂ ତାଙ୍କଠାରୁ 60,000 ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଏବଂ ମହିଳାଙ୍କୁ ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲ ଏବଂ ତାପରେ ତାଙ୍କର ଟିକେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏବଂ ବର୍ତ୍ତମାନ ଯଦିଓ ଯାହା ସୂଚନା ମିଳୁଛି ଯେ ମହିଳା ଜଣକ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ଗୋଡରେ ଯୋଉ ଗୁଳି ବାଜିଛି ଏବଂ ବର୍ତ୍ତମାନ ପୋଲିସ ଏଇ ଘଟଣାକୁ ନେଇ ଛାନଭିନ କରୁଛି। ଦୁଇଟି ଟିମ୍ ଗଠନ କରିଛି, ବିଭିନ୍ନ ଜାଗା ଉପରେ ଫୋକସ କରିଛି, କୋଉ କୋଉ ଜାଗାକୁ କିଭଳି ଭାବରେ, ବିଭିନ୍ନ ରାସ୍ତାକୁ କିଭଳି ଭାବରେ ସିଲ୍ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ଗୋଟେ ସାଇଣ୍ଟିଫିକ ମଧ୍ୟ ଘଟଣାସ୍ଥଳକୁ ଆସିଛି, କେଉଁ ଜାଗାରେ କିଭଳି ଭାବରେ ଗୁଳିମାଡ଼ କରାଗଲା ଏବଂ କେଉଁମାନେ ଗୁଳିମାଡ଼ କଲେ ତାର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେଖୁଛନ୍ତି। ଏବଂ ପୋଲିସ ଯାହା ଏସଡିପିଓଙ୍କ ସୂଚନା ରହିଥିଲା ଯେ ଯୋଉ ବାରମ୍ବାର ବିଭିନ୍ନ ଜାଗାରେ ଏଭଳି ଗୁଳିମାଡ଼ ଘଟୁଛି ତାକୁ କିଭଳି ଭାବରେ ଗୁରୁତର ସହ ମଧ୍ୟ ପୋଲିସ ନେଇଛି ଏବଂ ୟାକୁ ତାଠୁ ମହିଳା ସୁସ୍ଥ ହେଲା ପରେ ତାଙ୍କଠୁ ଅଧିକ ସୂଚନା ତାଙ୍କଠୁ ପାଇଲା ପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ କେଉଁ କେଉଁ ଅଞ୍ଚଳରୁ ଏଭଳି ସବୁ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଇଛି।
ତେବେ ରମେଶ, ସେଠି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଯେତେବେଳେ ମହିଳାଙ୍କ ଠାରୁ ଦିନ ଦୁଇ ପରେ ଲୁଟ୍ କରାଯାଉଛି, ତାଙ୍କ ଉପରେ ଗୁଳିମାଡ଼ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ପାଖାପାଖି 60,000ରୁ ଅଧିକ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଉଛନ୍ତି। ତେବେ ଯେଉଁ ଅଞ୍ଚଳରେ ଏଭଳି ଏକ କାଣ୍ଡ ଦୁର୍ବୃତ୍ତମାନେ ଭିଆଇଛନ୍ତି ତାହା ଏକ ନିଛାଟିଆ ଅଞ୍ଚଳ ଥିଲା କି ନା କି ଲୋକ ସେ ବାଟ ଦେଇ ଯିବା ଆସିବା କରୁଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ କିଛି ବୟାନ ରଖୁଛନ୍ତି ପୋଲିସଙ୍କ ଆଗରେ, ନା ନିଛାଟିଆ ଥିଲା ରାସ୍ତା?
ଦେଖନ୍ତୁ, ସେ ଯୋଉ ରାସ୍ତାଟି ଥିଲା ବେଗୁନିଆ ଯୋଉ ତହସିଲ ଅଫିସ ଅଛି, ସେ ତହସିଲ ଅଫିସର କର ଦେଇଥିବା ଏକ ରାସ୍ତା, କିନ୍ତୁ ରାସ୍ତାଟି ପ୍ରାୟତଃ ସମୟ ପ୍ରାୟ ଟିକେ ନିଛାଟିଆ ରହେ। ଏବଂ ସେ ଯୋଉ ରାସ୍ତା ଦେଇକି ଯଦି ଯେହେତୁ ଖରା ସମୟ ଟିକେ ରହିଛି ଏବଂ ଦ୍ୱିପହର ସମୟ ଥିଲା, ତେଣୁ ଲୋକମାନଙ୍କର ଯାତାୟାତ ସେତେ କମ ଥିଲା। ତେଣୁ ଏହାର ମଧ୍ୟ ସୁଯୋଗ ନେଇଥାଇପାରନ୍ତି ବା ଯୋଉ ରହିଛନ୍ତି, ଯୋଉ ଦୁର୍ବୃତ୍ତ ରହିଛନ୍ତି, ସେ ମଧ୍ୟ ଏଇ ମହିଳାଙ୍କର ଗତିବିଧିକୁ ନିଶ୍ଚୟ ଭାବରେ ପୂର୍ବରୁ ମଧ୍ୟ ତନଖି କରିଥିବେ ଏବଂ ବା ନଜର ରଖିଥିବେ। ଯେତେବେଳେ ସେ ମହିଳା ଜଣକ ଆସିଛନ୍ତି, ସେ ଯୋଉ ବ୍ରିଜ ଗୋଟେ ରହିଛି, ଛୋଟିଆ ବ୍ରିଜଟେ, ବ୍ରିଜ ପାଖରେ ଗୋଟେ ନିଛାଟିଆ ଜାଗାରେ ଯେତେବେଳେ ରହିଥିଲା, ସେଇ ଜାଗାରେ ଏଇ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେଣୁ ନିଶ୍ଚୟ ଭାବରେ ଜାଗାଟି ନିଛାଟିଆ ଥିଲା, କିନ୍ତୁ ଲୋକମାନେ ସେ ସମୟରେ ମଧ୍ୟ ଯାଉ ଯିବା ଆସିବା ଏତେ କରୁନଥିବାର ସେ ସ୍ଥାନୀୟ ଲୋକମାନେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ବେଗୁନିଆ ପୋଲିସ ମଧ୍ୟ ପହଞ୍ଚି ଏବଂ ଛାନଭିନ କରୁଛି, ଯୋଉ ଯାତାୟାତ ଲୋକମାନଙ୍କର ମଧ୍ୟ ପଚରାଉଚରା କରୁଛି ଏବଂ ଗାଡି କେଉଁ ଦିଗକୁ ଯାଇଥିଲା ତାର ମଧ୍ୟ ଛାନଭିନ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।